ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଦିନ ଆରମ୍ଭ କରିବା। ଆଜି ହେଉଛି ବଡ଼ ଏକାଦଶୀ, ବାପା ମାଆଙ୍କର ଆଜି ଉପାସ। ପରଟା ଫରଟା କ'ଣ ହେବ ଖାଇବେ। ଆଉ ଯାଉଛି ପରିବାପତ୍ର କ'ଣ କାଟିବି, କ'ଣ କରିବି। ଆଉ ଝିଅ ତା ଟ୍ୟୁସନରୁ ପଳେଇ ଆଇଲାଣି, ତାକୁ ଚୁଡ଼ା ଫୁଡ଼ା ଦେଇଦେଲି, ଖାଇଲା। ତା ପେଟ କ'ଣ ହେଉଛି। ପୁଅଟା ଯାଇଛି ଶିବ ମନ୍ଦିର ତା ନାନୀ ସହିତ। ଆଜି କ'ଣ କାମ ଆଜି କରିଦେବା। ଫେର ଆମ ପାଇଁ ରୋଷେଇ ହେବ, ମା ହେରିକାଙ୍କ ପାଇଁ ରୋଷେଇ ହେବ, ସାଧା ହେବ, ପିଆଜ ରସୁଣ ବିନା ପିଆଜ ରସୁଣ ସବୁ ହେବ, କିନ୍ତୁ ତାଙ୍କ ପାଇଁ ରୁଟି କି ପରଟା କ'ଣ ହେବ, ଆମ ପାଇଁ ଭାତ ହେବ। ଯାଉଛି କରିଦିଏ, ମୁଁ ବାଗେଇଦେମି, ଆମ ଝିଅ କରିଦେବ। ଚାଲନ୍ତୁ ଯିବା, ଆରମ୍ଭ କରିଦେବା କାମ। ଚଗଲା ହଉଥିଲା ପୁଅ, ମୁଁ ତାକୁ ମାରିବି ବୋଲି ତା ବାପା ମୋତେ ପାଟି କରୁଛନ୍ତି, ମୋତେ ମାରିଲେଣି ଦି ତିନିଟା।
କାହିଁ ତୁ ତାକୁ ମାରିଲୁ ନା ସେଟାକୁ? ହଉ, କାନ।
କାନ। ଆଉ ଚଗଲା ହେଲେ ମାଇନି ନା ଖାଲି ତାର ମାଇନି? ଗୋଟେ ମାଇନି, ତା ବାପା କତିରେ ବସିକି ଘଣ୍ଟେ ହେଲାଣି ବସିକି କାନ୍ଦିକି ଆଇଲା ଆଇଲା। ଏଇ ତ ବଦମାସି, ଆଉ ଏଇ ବଦମାସି। ଆଜି ସ୍କୁଲ କେହି ଯାଇନାହାନ୍ତି, ଏଠି ଘରେ ରହିକି ଚଗଲା ହଉଛନ୍ତି। ହେଲା, ପୁଅକୁ ହଇରାଣ କରିଥିଲା ବୋଲିକି ଉଠୁ ବସ ହେଲା। ଧନ ଏବେ ଖୁସି ନା? ଏଇ ସବୁ ଖରାପ ଗୁଣ ତତେ ଶିଖଉଛି? ଏଇ ସବୁ ଖରାପ ଗୁଣ ଶିଖଉଛି ତତେ? ଚଗଲା କରଉଛି? ହୁଁ।
ଆହୁରି ହେଲାନି।
ଆହୁରି ହେଲାନି? ହେଲା ବା 10 ଥର।
ଆଉ କଣ ପୁଣି ମାରିଲ?
ନା, ଆଉ ମାରୁନୁ। ଉଠୁ ବସ ହେଲା ଆଉ।
ଏଇଠି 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 ଏଇଠି।
ଆଉ ଥାଉ, ସେତିକି ଥାଉ, ଉଠୁ ବସ ହେଲାଣି ବା।
ନା, ସେ କହିଲେ ମାନେ ଗୋଟେ ଖାଇବା।
ଯା ଯା, ଗୋଟେ ଖାଇଦେ। ଖା ଖା ଖା। ହେଲା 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 ହେଲା, ଏବେ ଖୁସି ନା? ଆଉ ତା ଖରାପ ଗୁଣ ଶିଖେଇବୁନୁ।
ନା, ମୁଁ ପିଇନଥିଲି, ମୁଁ
ରୋଷେଇ ସାରିଛି, ରୋଷେଇଆ ବସିଛନ୍ତି। ମୁଁ ଆଜି କରିନି ବୋଲି ସେ କରୁଛି, ବାପା ମା ଖାଇବେ। ଆଉ ଡାଲି ଏଇଠି ଫୁଟେଇ ସାରିଲାଣି। ଆଉ ମିକ୍ସଚର ତରକାରୀ ପାଇଁ ସବୁ ଏଠି ଅଦା ଆଉ ବାଦାମ ବଟା ଅଛି, ଏଠି ବାଦାମ ଭଜା, ଧନିଆ ପତ୍ର ସବୁ, ଆଉ ଏଠି ଗ୍ରୀନ୍ ମଟର, ମିଲ୍ ମେକର୍ ସବୁ ପଡ଼ିବ ମିକ୍ସଚରରେ। ସବୁ ପରିବା ସନ୍ତୁଳା ହେଉଛି। ଏଠି ଚୁଲିରେ ଭାତ ବସେଇଛି। ଉଷୁନା ଭାତ ଆମେ ଖାଇମୁ, ଆଉ ଅଟା ପରଟା ଫରଟା କ'ଣ ହବ, ବାପା ହରିକା ଖାଇବେ। ତ ଝିଅ ରୋଷେଇ କରିଛି ତାର, ଭାତ ଚୁଲିରେ ବସେଇଛି ଆଉ ତରକାରୀ ପତ୍ର ହେଇସାରିଲାଣି। ମା ଅଟା ଦଳିଦେଲେ ପରଟା ଫରଟା ହବ, ସେ ତାର ସବୁ କରିବ। ଆଉ ଯାଉଛି ପୁଅକୁ ଟିକେ ଔଷଧ ଦେଇଦିଏ, ତାକୁ ଫେର କ'ଣ ଝାଡ଼ା ଆଜି ହେଲାଣି। ତାକୁ ଟିକେ ଔଷଧ ଦେଇଦିଏ। ଦେଇଦେଇକି କ'ଣ କରିବା ଘର କାମ। ଘରଟା ଉଖୁରିଲାଣି, ଲିପିଲା। ଦି ଜଣ ସେଠି ଖେଳୁଛନ୍ତି ତାଙ୍କର ଖୁସିରେ, ଆଜି ସ୍କୁଲ ଯାଇନାହାନ୍ତି। ଏଇ ମୁଣ୍ଡ ବାଜିବ। ମିଟିଂ ଚାଲିଛି ତାଙ୍କ ମୋବାଇଲରେ। ଘରଟା ଲିପୁଥିଲି। ହେଇଗଲା ଆମର ମିକ୍ସଚର ତରକାରୀ ରେଡ଼ି। ଏଠି ମିକ୍ସଚର ତରକାରୀ, ଏଠି ଡାଲି, ଡାଲିଟା ଟିକେ ଖୋଲିବେ। ଡାଲି ମିକ୍ସଚର ତରକାରୀ ରେଡ଼ି। ଠାକୁର ଭୋଗ ପାଇଁ ପରଟା ହେଉଛି, ମା ବେଲୁଛନ୍ତି, ଶୁଖିବ। ଏକାଦଶୀ ପାଇଁ ଥାଳି ରେଡ଼ି। ଭୋଗ ଦେବାକୁ ବାପା ଯିବେ, ପୂଜା କରିବେ, ପୂଜା କରିକି ଆସିକି ଖାଇବେ ସାଙ୍ଗ ହେଇକି। ପୂଜା ସରିଗଲା। କ'ଣ ଖାଉଛୁ?
ଏ ପରଟା। ଇଏ ଡାଲି। ଇଏ ହଉଛି ଇଏ ତରକାରୀ।
କି ତରକାରୀ?
କବେ ତ ପରିବା ପତ୍ର ବୋଲିକି।
ମିକ୍ସଚର ତରକାରୀ।
ତରକାରୀ। ଏଇଟା ହଉଛି ଡାଲି।
ଡାଲି। ଆଉ ତ କ'ଣ ପରଟା ଖାଉଛ, ଭାତ ଖାଇବନି କି?
ନା।
କାହିଁକି?
ଖାଇବେନି ଏକାଦଶୀ।
ହଁ, ଏକାଦଶୀ ତ ନା। ହୁଁ। ଆଉ ତୁ କାହିଁ ଖାଉଛୁ? ତୋ ପେଟ ଖରାପ?
ଜେଜେଙ୍କର ନା ଆମ ଜେଜେଙ୍କର ବା।
ହୁଁ, ସେତିକି ଖାଇତା ଭାତ ଖାଇବ।
ନା ନା।
ଆଉ ବାପା ସାଙ୍ଗେ ଖାଇବନି?
ଜେଜ ସାଙ୍ଗରେ ଛୁଆ ଖାଆନ୍ତି ନା କଣ?
ଦହି ପଖାଳ, ମିକ୍ସଚର ତରକାରୀ, ଦହି ଦଳା ଆଉ ବିଲାତି ଖଟା, ଡାଲି। ଏଠି ଆଉ ଗୋଟେ ପଖାଳ। ଆମେ ସବୁ ସାଙ୍ଗ ହେଇ ଖାଉଛୁ। ତତେ କିଏ କହିଲା ନାନୀ କଳା ବୋଲି? ତୁ ତ କଳା।
ନିଜେ ତ କାଳିଆ।
ନାନୀ ତ ଗୋରା। ନାନୀ କୋଉଠି କଳା ଭଳିଆ ଦେଖାଯାଉଛି?
ଦେଖିନି।
50 ଟଙ୍କା ଗୁପଚୁପ ଖାଇକି ଆସିବୁ। ଆଉ କିଛି ଆଣିବାନି କି କିଛି ଖାଇବାନି।
ଯା, ବାପା ତାକୁ 50 ଟଙ୍କା ଗୁପଚୁପ ଦେବେ, ଯା। ତାକୁ କହିଛୁ ନା ସେ କାଳିଆ ବୋଲି।
ସଇଲା। ତୁ କାଳିଆ ନା ଗୋରା? ତୁ ନିଜେ କଣ ଦେଖିଆ କଣ?
ଆଉ ତୁ ଆରିସି ଦେଖୁନୁ? ଆମର ଯୋଉ ପରବା ଘରକୁ ହଳଦୀ ପେଡା ହେଇକି ଆଇଛି ନା, ହଳଦୀ ଟିକେ ନେଇଯିବ ମାରିହବୁ। ସାବୁନ ସିନ୍ଥଲ ସାବୁନ ଦେଇଛି ମାରିହବୁ। ନହେଲେ ନାଇଁ କହ ଗୋଟେ କଣ କି କ୍ରିମ ତୁ ଜାଣିଛୁ ତା ନାଁ କଣ? କାଲି ଆଣିବୁ ତ ନେଇକି। ଭିକ କ୍ରିମ ମାରେ, ଭିକ କ୍ରିମ। ଆଉ
ଶଙ୍କିରି କ୍ରିମ ନଗଉନୁ।
ଭିକ ମାର, ଭିକ।
ଶଙ୍କିରି କ୍ରିମ, ଭିକ କ୍ରିମ। ଦାୟା କହିବ ଶଙ୍କିରି କ୍ରିମ।
ମୁଁ ଯାହା ଲଗଉଛି ସେଇଆ ଠିକ।
ସେଇଆ ଠିକ।
ଅଛି ତ?
ହଁ, ଠିକ ଅଛି। ସେ ପଚାରିକି ଲଗେଇଛି ବା।
ଟେନସନ ନାହିଁ କିଛି।
ଫେସ୍ ୱାଶ କଣ ଲଗେଇବୁ କି ସଫା ହବା ପାଇଁ? ପୁରା ତୁ କେତେ ଗୋରା ହବାକୁ ଚାହୁଁଛୁ? ପୁଅ ଭଳିଆ? ପୁଅ ଭଳିଆ ହବାକୁ ଚାହୁଁଛୁ କି? ତାଠାରୁ ବି ଅଧିକ ହେଇକି ଅଧିକ ହବୁ ତୁ।
ଆମର କାହାକୁ କିଛି କହିବନି। ଯୋଉଠି ତମକୁ 5:30 ଖଣ୍ଡେ ହେଇଯିବ, ବୋଧେ ହେଇପଡ଼ିବ, ପ୍ୟାଣ୍ଟ ସାର୍ଟ ପିନ୍ଧିଦେବ ହେଲା, ପିନ୍ଧିଦେଇକି ବାହାରି ପଡ଼ିବ। ତୋର ମୋର ଆମେ ପଳେଇବା ଗାଡ଼ି। ସେଠି ଯାଇକି ମସ୍ତ ଟିକେ ବୁଲିବା, 50 ଟଙ୍କା ଗୁପଚୁପ ଖାଇଦେବି, ପଳେଇ ଆସିବ। ବୁଲିକି ପଳେଇ ଆସିବ। ଯିବୁ ମୋ ସାଙ୍ଗରେ?
ଦେଖିବା ତୋ ମୁହଁଟା ଟିକେ।
ତାହେଲେ ସବୁ ଜିନିଷ ଯୋଉ ହଉଛି ବାହାରୁଛି, ସେଟା ପଡ଼ିଥିବ ସବୁ, ଦେଖି ଦୁଖାକି ଟିକେ ବୁଲି ବୁଲାକି ଟିକେ ପଳେଇ ଆସିବା।
ଆମେ
ତମର ଦେଖିବା ଅଛି ତ 8 ଦିନ, ଆଉ କଣ?
ତ ସିଏ କଣ ଆଜି କାନ୍ଦିଲା ବୋଲି ତାକୁ ନବୁ ନା କଣ?
ସେ କାଲି ପଳେଇଲେ ତମେ ପଛରେ ଯିବ ଆଉ। ସେ ତାର କାଲି ପଳେଇବ ମୋ ସାଙ୍ଗରେ। ସେ କାଲି ପଳେଇବ, ତମେ 2-4 ଦିନ ଛାଡ଼ିକି ଗୋଟେ କୋଉଦିନ ଯିବ। ଆଉ ତିନି ଜଣ ହେଲେ 20 20 30, 20 60 ଟଙ୍କା ହଉଛି ତମର ଗୁପଚୁପ ଖାଇବ।
ଖାଲି ଗୁପଚୁପ?
ଆଉ କଣ?
ଗୋଟିଏ ଖାଇବ, ଦିଟା ଖାଇବ କହିକି ନଅଟା ଦେଲାଣି ଖାଇ। ଥାଉ ଥାଉ ବୋଲି ପତର ବୋଲାଏ। ଆଉ ଗୋଟେ ପାଇଁ ନା କଣ?
ଝିଅର 50 ଟଙ୍କା ଗୁପଚୁପ, ଆମର 20 ଟଙ୍କା ଲେଖା ଦେମୁ, ବେଶୀ ଦେମୁ।
ଇଏ ମତେ ପିଟି ଦେଲାଣି।
ଦେଖିବା ତମ ମୁହଁଟା ଟିକେ।
ତାକୁ କହୁଛନ୍ତି ନେବେ ବୋଲି।
ସିଏ ରାଗିଛି, ତାକୁ ବୁଝା।
ରାଗ।
ସେ ରାଗିଛି ନା।
ସେ ରୁଷିଲେ ଆଉ ହବନି।
ତାକୁ ଟିକେ ଗେଲ, ତାକୁ ଟିକେ ଗେଲ କଲନି।
ତୁ କଣ ହେଲା, କଣ ହେଲା? ଶୁଣୁ ଶୁଣୁ ଶୁଣୁ, ନାନୀ
କଣ ନାନୀ କି ଗେଲ ହେଲା ବୋଲି ତୁ କାନ୍ଦୁଛୁ ନା?
ମୋ କଥାଟା ଶୁଣୁ ସାର୍ ଆଗେ, ତାପରେ କାନ୍ଦିବୁ। ନାନୀ କାନ୍ଦିଲା କି? ନାନୀକୁ ବୁଝେଇ ଦେବୁ ନା ତା କାନରେ। ନାନୀ ଯିଏ ନେଇକି ଆସିବ ଆଗେ ତାର ଏକୁଟିଆ, ତମେ ତ ଯିବନି। ତମେ ଯୋଉଦିନ ଯିବ ସେଦିନ ନାନୀ ଯିବନି। ନାନୀ ଖାଇବ 50 ଟଙ୍କାରେ ଗୁପଚୁପ।
ତମେ କହିବ 20 ଟଙ୍କା। ଟୋଟାଲ ତମର 50 ଟଙ୍କା।
ତମେ ତିନି ଜଣ ହେଲେ, ତମେ ତିନି ଜଣ ଖାଇବ 60 ଟଙ୍କାରେ ଗୁପଚୁପ।
ମାମା, କୁଆଡ଼େ ଯିବା କି?
ଏ ମସ୍ତ କରିବା।
ଏକ୍ସଟ୍ରା ମିଶିଲା।
କାଲି ଖାଲି ଆରମ୍ଭ। କାଲି ଆମେ ଯିବୁ, କାର୍ଡ ଗୋଟେ ଦେଇଛନ୍ତି, ଟିକେ ବୁଲି ବୁଲାକି ଆସିବୁ। ନାନୀକୁ ନେଇଯିବୁ, ବୁଲି ବୁଲାକି ନେଇ ଆସିବୁ। ତାପରେ ତାକୁ ଆଉ ନବାନି। ତମେ ଯିବ, 20 ଟଙ୍କା ଲେଖାରେ ଗୁପଚୁପ ଖାଇବ। ଆଉ ଯଦି କହିବୁ ଗୋଟେ 10 ଟଙ୍କାରେ ଚେଙ୍କାଳି ଗୋଟେ ତତେ ଦେବି।
ବାପା, ବାପା, ସେମିତି କଲେ ଏକୁଟିଆ ମଜା ଲାଗିବନି।
ହେଲା।
ସମସ୍ତେ ଗୋଟେ ଗୋଟେ ସାଙ୍ଗ ହେଇକି
ସିଏ ପଛରେ ନହେଲେ ଗୋଟେ କାମ କରିବା।
ଡାଲା କରିଦିଅ।
ଡାଲା ଗୋଟେ ନଗେ।
ମତେ ଗୋଟେ କେଶ ପେନ୍ ଆଣିକି ଦବ।
ହେଇ ସଇଲା ତମର ବୁଝାବୁଝି ସଇଲା ନା ଶୋଇବ ନା ଏବେ?
ଆସୁନା।
ଓକେ ତ ତୋର।
ମୋର ଗୋଟେ ଭଲ ରବରଟେ, ଗୋଟେ କେଶ ପେନ୍।
ସେଇଠି।
ତ ରାତି ଆସିକି ହେଇଗଲାଣି 10:30। ସାର୍ ଡ୍ୟୁଟି ପଳେଇଲେଣି। ଛୁଆମାନେ ଏଠି ଶୋଇଛନ୍ତି ତାଙ୍କର। ଶୋଇଛନ୍ତି। ଝିଅ ତାର ଶୋଇଲାଣି, ପୁଅ ଶୋଇନି, ଚଗଲା ହେଉଛି। ଆଉ ଦୁଇ ଜଣ ଲାଗି ଯାଇଥିଲେ, ତା ବାପା ତାକୁ ବୁଝେଇକି ଦୁଇ ଜଣଙ୍କୁ ଗଲେ। ଟିକେ ଟିକେ କଥା ଦୁଇ ଜଣ ଲାଗିଯାଉଛନ୍ତି। କହୁଛି ବାପା ମୋର, ମା ମୋର, ସେ କହୁଛି ମୋର ବାପା ମୋ ମା, ଏମିତି କହିକି ଲାଗି ଯାଉଛନ୍ତି ଭାଇ ଭଉଣୀ। ଚାଲ, ଭିଡ଼ିଓ ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓଟି କେମିତି ଲାଗିଲା, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି, ରହୁଛି, ବାଏ, ଗୁଡ଼୍ ନାଇଟ୍। ଫେର ଆସନ୍ତାକାଲି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ bye bye, tata, love you all.